ରହିଛି ଏଇଠାରେ ନଜାରା ଭାଇ, ବହୁତ ଖତରନାକ ହେଇଛି। ଏଇ ସାଇଡ୍ ପଳେଇ। ତ ଏଇପରି ପିଲାମାନଙ୍କ ପାଇଁ ହିଁ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ। ଦେଖିଥାନ୍ତୁ ଏଇ ଚେହେରାଟି। ତ ଗାଇଜ୍, ମନସୁନ୍ ଟାଇମ୍ରେ ଏ ୱାଟରଫଲ୍କୁ ନା କେହି ବି ଆସନ୍ତୁ ନାହିଁ। ଶିମିଳିପାଳରେ ବହୁତ ସାରା ୱାଟରଫଲ୍ ଦେଖିଥିବେ, ବଟ୍ ଏଇ ଯେଉଁ ୱାଟରଫଲ୍ ଦେଖୁଛନ୍ତି ଆପଣମାନେ, ଏଇଟା ଗୋଟେ ତ ୱାଟରଫଲ୍ ନୁହଁ, ୱାଟରଫଲ୍ର ଭଣ୍ଡାର। ହାଲ ପୁରା ବେହାଲ। ଆଉ ତାକୁ ପୁରା ଗ୍ୟାଙ୍ଗଷ୍ଟାର ଟାଇପ୍ର ସଜ କରାହେଉଛି। ସେମାନେ ହେଲା କ'ଣ ନୂଆ ଜେନେରେସନ୍ର ଠାକୁରମୁଣ୍ଡା ଗ୍ୟାଙ୍ଗ ସବୁ ବାହାରିଛନ୍ତି, ଆଉ ଏମାନଙ୍କ ପାଇଁ ମୁଁ ଆଜି ଏଇ ଜାଗାକୁ ପହଞ୍ଚି। ତ ଗାଇଜ୍, ମନସୁନ୍ ଟାଇମ୍ରେ ଏ ୱାଟରଫଲ୍କୁ ନା କେହି ବି ଆସନ୍ତୁ ନାହିଁ ଭାଇ, ବହୁତ ଖତରନାକ ହେଇଛି। ଆଜି ଦେଖା, ଆମେ ଆସି ପହଞ୍ଚିଗଲେ ୱାଟରଫଲ୍ ପାଖରେ, ଆଉ ଆସ ଦେଖାଉଛି। ଗଜବ।
ଶିମିଳିପାଳରେ ବହୁତ ସାରା ୱାଟରଫଲ୍ ଦେଖିଥିବେ, ବଟ୍ ଏଇ ଯେଉଁ ୱାଟରଫଲ୍ ଦେଖୁଛନ୍ତି ଆପଣମାନେ, ଏଇଟା ଗୋଟେ ତ ୱାଟରଫଲ୍ ନୁହଁ, ୱାଟରଫଲ୍ର ଭଣ୍ଡାର। ଭାଇ ସାହେବ, ଭାଇ, କେତେ ୱାଟରଫଲ୍ ଦେଖିବେ, ମାନେ କେତେ ୱାଟରଫଲ୍ ଦେଖିବେ ଭାଇ। ତଳେ ଗୋଟେ ୱାଟରଫଲ୍ ରହିଛି, ତା ତଳେ ଆଉ ଗୋଟେ ୱାଟରଫଲ୍ ରହିଛି, ମାନେ ଗଜବ ହେଇଛି ଭାଇ, ଗଜବ। ତ ବର୍ତ୍ତମାନ ଆମେ ଅଛୁ ଦୁରଦୁର ୱାଟରଫଲ୍ରେ, ଆଉ ଏଇଟା ଦୁରଦୁର ୱାଟରଫଲ୍ର ଗୋଟେ ପାର୍ଟ। ୟା ଉପରେ ଯେଉଁଟା ମୁଁ ଫାଷ୍ଟ ଦେଖାଇଥିଲି, ୟା ଉପରେ ରହିଛି, ତା ଉପରେ ଆଉ ଗୋଟେ ୱାଟରଫଲ୍ ରହିଛି, ତଳେ ରହିଛି। ମାନେ ଯଦି ଆପଣମାନେ ଏଇ ଜାଗାକୁ ଆସୁଛନ୍ତି ନା, ୱାଟରଫଲ୍ର ଭଣ୍ଡାର ପାଇବେ। ମାନେ କ'ଣ କହିବି, ଯେତିକି ଉପରକୁ ଉପରକୁ ଯାଉଥିବେ, ସେତିକି ୱାଟରଫଲ୍ ୱାଟରଫଲ୍ ପାଉଥିବେ ଆପଣମାନେ। ଆଉ ଭାଇ, ଏମିତି ଜାଗା ଶିମିଳିପାଳରେ ଅଛି ବୋଲି କିଏ କିଏ ଜାଣିଥିଲେ ନିହାତି କମେଣ୍ଟ କରିବେ। ଭାଇ ସାହେବ, ଭ୍ୟୁଟା ଭାଇ ଅଲଗା ଲେଭେଲ ରହିଛି, ଗଜବ ଗଜବ ଭ୍ୟୁ। ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଆପଣ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ଆମେ ଏଇ ଜାଗାରୁ ବାହାରୁଛୁ, ଆଉ ମୁଁ ସମସ୍ତଙ୍କୁ ସଜେସନ୍ କରିବି, ଆପଣ ଏ ଜାଗାକୁ କେହି ବି ଆସନ୍ତୁ ନାହିଁ। ଯିଏ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଯିଏ କେହି ବି ଆସୁଛନ୍ତି, ଲୋକାଲ ଲୋକଙ୍କୁ ନେଇକି ଆସନ୍ତୁ। ମନସୁନ୍ ବର୍ଷା ଟାଇମ୍ରେ ତ ଟୋଟାଲି ଆସନ୍ତୁ ହିଁ ନାହିଁ, ଆଉ ବହୁତ ରିସ୍କ ରହୁଛି, ବହୁତ ଟ୍ରେକିଂ କରିବା ପାଇଁ ପଡ଼ିବ। ତା ବାଦ ବି ଯଦି ବି କେହି ଆସୁଛନ୍ତି, ଯିଏ ଟ୍ରେକିଂ କରିପାରିବେ 3-4 kilometre up and down 6-7 kilometre, ସେ ହିଁ ଆସନ୍ତୁ, ନହେଲେ ଆସନ୍ତୁ ହିଁ ନାହିଁ। ଆଉ ଫୁଲ୍ ଟାଇମ୍ ଦେଇକି ଆସନ୍ତୁ, ଖାଇବା ପିଇବା ସବୁ ଧରିକି ଆସନ୍ତୁ, କିନ୍ତୁ ଜାଗାକୁ ମଇଳା କରିକି ଯିବେନି। ଆସିବେ ଆଉ ଯେଉଁ ପଲିଥିନ୍ ଯାହା ବି ଆଣିଥିବେ ନେଇକି ହିଁ ପଳେଇବେ, ବାହାରେ ଯାଇକି କେଉଁ ଡଷ୍ଟବିନ୍ରେ ପକେଇଦେବେ। ବଟ୍ ଓଭରାଲି ଏଇ ଜାଗାଟି ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରନ୍ତୁ। ତ ଯଦି ଆପଣମାନେ ଆସୁଛନ୍ତି, ଏଠି ଗୁମ୍ଫା ରହିଛି, ଯଦି ଜୋର ବର୍ଷା ହେବ ଏଇଟାରେ ରେଷ୍ଟ ନେଇପାରିବେ ନା କ'ଣ କହୁଛୁ? ଇଏ ହେଲା ଗୁମ୍ଫା। ତ ଆଜି ମୁଁ ଏଇ ଲୋକେସନକୁ ପହଞ୍ଚି ପାରିଛି ଖାସ୍ କରି ତନ୍ମୟ ପାଇଁ। ଆଉ ଇଏ ହେଲା ତନ୍ମୟ, ଆଉ ତାର ଏଇଟା ସବୁ ଠାକୁରମୁଣ୍ଡା ଗ୍ୟାଙ୍ଗ। ତ ଏମାନେ ହେଲା କ'ଣ ନୂଆ ଜେନେରେସନର ଠାକୁରମୁଣ୍ଡା ଗ୍ୟାଙ୍ଗ ସବୁ ବାହାରିଛନ୍ତି, ଆଉ ଏମାନଙ୍କ ପାଇଁ ମୁଁ ଆଜି ଏଇ ଜାଗାକୁ ପହଞ୍ଚି। ନାଁଟା କହିଦିଅ ଟିକେ।
ପ୍ରମୋଦ, ଦୀପକ,
ID the tiger,
Satya,
Hitesh, ତ ଏଇ ଭାଇମାନଙ୍କ ପାଇଁ ଆଜି ଆମେ ଏଇ ଜାଗାକୁ ପହଞ୍ଚି ପାରିଛେ, ଆଉ ଆପଣମାନେ ବି ଆଙ୍କ ପାଇଁ ହିଁ ଏଇ ଜାଗାକୁ ଆଜି ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି।
Manoj.
ତ ତାଙ୍କୁ ବି ନିହାତି ଧନ୍ୟବାଦ ଦେଇଦେବେ, thanks ଦେଇଦେବେ, ତାଙ୍କ ପାଇଁ ଆପଣ ଏଇ ଲୋକେସନ୍ ବାବଦରେ ଜାଣିବା ପାଇଁ ପାଇଲେ। ତ ଯିବା ବର୍ତ୍ତମାନ ରିଟର୍ନ କରିବା। ତ ହିପ୍ ହିପ୍ ହୁରେ! ଚଲୋ ଚଲୋ ଚଲୋ।
ଚାଲ ଚାଲ, ଆଉ ଲେଟ୍ ନାହିଁ, ଚାଲ, 4ଟା ବାଜିଗଲା। ଭିଡ଼ିଓ
ଭିଡ଼।
ଫଟୋ ଉଠା ସରିଗଲା, ସବୁ ସରିଗଲା, ପିଲା ଏପର୍ଯ୍ୟନ୍ତ ଫଟୋ ଉଠିନି। ଲାଷ୍ଟରେ ପଳେଇବା ଟାଇମ୍ରେ ସେ କହୁଛି ମୁଁ ଫଟୋ ଉଠିବି। ଆଉ ତାକୁ ପୁରା ଗ୍ୟାଙ୍ଗଷ୍ଟାର ଟାଇପ୍ର ସଜ କରାହେଉଛି, ପୁରା ବ୍ରେସଲେଟ୍ ଫ୍ରେସଲେଟ୍ ହେଇକି।
ଆଇଫୋନ।
ତ ପିଲାମାନେ ଫଟୋ ସୁଟ୍ ଜାରି ରଖିଛନ୍ତି, ଯେତେ ଯିବା କହିଲେ ବି ସେ ଯାଇ ଯିବା ପାଇଁ ରାଜି ହେଉନାହାନ୍ତି। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଦେଖିପାରୁଛନ୍ତି 4ଟା ହେଇଗଲାନି, କିନ୍ତୁ ତାଙ୍କର ଫଟୋ ସୁଟ୍ ସରୁ ହିଁ ନାହିଁ। ଏ ଭାଇ, ଆଉ ଯିବା ନା ନାହିଁ?
ଆଉ ଯିବା ନାହିଁ।
ତ ଆଉ ଡେରି ନକରି ବର୍ତ୍ତମାନ ଆମେ ଏଇଠାରୁ ବାହାରି ଯାଉଛୁ। ସୋ ଗାଇଜ୍, କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ଯଦି ଫଲୋ କରିନାହାନ୍ତି ନିହାତି ଫଲୋ, ସବସ୍କ୍ରାଇବ୍ ଯାହା ଯାହା କରି ପକାନ୍ତୁ। ଆଉ ସୋ ଗାଇଜ୍, ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଲୁ। ଆଉ ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟା 5ଟା ହେଇଗଲାନି, ଦେଖିପାରୁଛନ୍ତି ପୁରା ସନ୍ଧ୍ୟା ହେଇଗଲାନି। ବାବଦରେ କିଏ କିଏ ଜାଣିଥିଲେ ନିହାତି କମେଣ୍ଟ କରନ୍ତୁ, ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରନ୍ତୁ। ତ ଠିକ୍ ଅଛି, ଏଇ ଭିଡ଼ିଓଟି ମୁଁ ଏଇଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା ଟାଟା, ବାଇ ବାଇ।